ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଲୁସି ବ୍ଲଗ୍କେ। ତ ଏଇଟା ଆମର୍ ଗାଁର ଗନ୍ତିଆ ଦାଦା ଘର, ତାଙ୍କର ବର୍ଷିକିଆ ଥିଲା। ଆଉର୍ ବେଲେ ଏଇଟା କଳ୍ପନା ଜିଲବି ଗୁଟେ ଆନିକିରି ଏଇଟା ଦେଖେଇ ଦେଖେଇକିରି ଖାଉଥିଲେ ଆମକୁ। ତ ଏଇଟା ଜଲଖିଆ ହେଇଥିଲା ଆମର ଆଲୁଚପ୍, ଜିଲବି, ଚନା ତରକାରୀ ଆଉର୍ ଆମର୍ ସୁଜି ଉପମା ହେଇଥିଲା। ଆଉର୍ ଇଆଡ଼େ ଆମର୍ ପରିବା କଟା ଚାଲିଥିଲା। ଏଇଟା ଯେନ୍ କାଟଲା, ଯେନ୍ ପରିବା କଟା ମାଇଝିମାନେ ବି ଆସିଛନ୍, କାଟୁଛନ୍। ସିଆଡ଼େ ରନ୍ଧା ବଢ଼ା ଚାଲିଛି। ଆଉର୍ ଇଆଡ଼େ ଦେଖୁନ୍, ଖରା ଯେ କେତେ ହଉଛେ ଯେ ସକାଳ ପାଇଲେ ବହୁତ ଗୁଟେ ଖରା। ଆଉ ଏଇଟା ତାମାନେ ଟେବୁଲ୍ ଚୌକି ସିଷ୍ଟମ୍ କରିଥିଲେ। ଏଇଟା ଆମେ ସମସ୍ତେ ଜଲଖିଆ ନେଇକିରି ଏଇଟା ବସିକିରି ଖାଇମୁ। ଏଇଟା ଆମର ଲୁସିକେ ଦେଖୁନ୍, ସେ ବି ଏଇଟା ଧରିଛେ ନାସ୍ତା। ଏଇଟା ଧରିକିରି ଏଇଟା ଯାଇଛୁଁ ଆର୍ ବସିକିରି ଖାଉଛୁଁ। ଏଇଟା ବେବିର୍ ମା, ପରୀର୍ ମା, ଲୁସି ଆଉ ଆମର୍ ସୋଲେନା ସେ ଭାଞ୍ଜି ଆଉର୍ ଆମର୍ ରଶ୍ମିତା ତାକର୍ ମା, ଏଇଟା ସମସ୍ତେ ନାସ୍ତା ଖାଉଛୁଁ। ଅଧା ଲୋକ୍ ଖାଇକିରି ଆମର୍ ଗାଁ ଲୁକେ ଗଲେନ ନାସ୍ତା ଖାଇକିରି। ଏଇଟା ଆମେ ପଛେ ଆସିକିରି ଖାଉଛୁଁ। ଆର୍ ତାପରେ ନାସ୍ତା ସାରିଲା ପରେ ଏଇଟା ଆମେ ଚାହା ଏଇଟା ପିଉଛୁଁ। ସେଠାନେ ଚାହା ବି ଦଉଥିଲେ। ତାର୍ପରେ ସିଆଡ଼େ ଆମର୍ ପାରାୟଣ ହଉଥିଲା। ପାରାୟଣ ହେତି ଆମର୍ ଦେଖୁନ୍, ଆମର୍ ଗାଁର ସମସ୍ତେ ମୀନା ନାନା ଘରେ କେନ୍ତା ନାଚୁଛନ୍। ଆର୍ ଏଇଟା ଆମର୍ ପାରାୟଣ ତି ଆସିଥିଲେ ଆମର ସଙ୍କିଟାର ବୈଷ୍ଣବୀ ପୁରୋହିତ। ଆର୍ ସେ ପାରାୟଣ ବହୁତ ବଢ଼ିଆ କରସନ୍। ଆଉର୍ ଦେଖୁନ୍, ଇଆଡ଼େ ପାରାୟଣ ତି ଆମର୍ ସଙ୍କିଟା ନାନୀ ଏଇଟା ପଇସା ମାରି ଯାଇଥିଲେ। ତ ଆମର୍ ଗାଁ ତ ଛୋଟେ ଗାଁ, ଆପଣମାନଙ୍କୁ ଆଗରୁ ବି କହିଛେଁ, ଆମର୍ ଗାଁ ଛୋଟେ ଗାଁ। ଆଉ ଯିଏ ଜାଣା ବି କରୁ କି ଗୁଟେ ମଲେ ବି ତାକର୍ ସାତକେ ଆଉ ଗଙ୍ଗା ଭୋଜିକେ ଡାକସୁଁ। ବିହା ବରୁ କଲେ ବି ଆମେ ଗାଁର୍ ଝି ଜୁଆଇଁମାନଙ୍କୁ ଡାକସୁଁ। ଆଉର୍ ଗାଁ ଆମେ ତ ସମସ୍ତେ ଆମର୍ ଗାଁ ମିଲିମିଶିକିରି ଅଛୁଁ। ଜାଣା ବି କରସୁଁ, ଆମର୍ ଝି ବହେନ୍ମାନଙ୍କୁ ଡାକସୁଁ। ଆର୍ ତେହେରୁ ଇଆଡ଼େ ଦେଖୁନ୍, ଆମର୍ ସଙ୍ଗୀତା ନାନୀ ଏଇଟା ଫୁଲମାଲଟେ ପିନ୍ଧେଇ ନେଲେ। ଆଉ ଏଇଟା ତାକର୍ ତାରପରେ ଏଇଟା ଦେଖୁନ୍, ମଲି ମାଲଟେ କେଡ଼େ ସୁନ୍ଦରଟା ଆନିଛନ୍। ଏଇଟା ପିନ୍ଧାବେ। ଆମର୍ ନାନୀ ବହୁତ ସଉକ, ସବୁଥିରେ ବହୁତ ସଉକ କରସନ୍ ସବୁ ଜିନିଷ୍କେ। ଆଉ ଏଇଟା ଦେଖୁନ୍, ଫୁଲମାଲଟେ ପିନ୍ଧେଇ ନେଲେ। ଆଉର୍ ଇଆଡ଼େ ଦେଖୁନ୍, ଯେନେ ବି ଜାଣା ହେସି ନାନୀ ଆଏସନ୍, ବହୁତ ବଢ଼ିଆ ଲାଗ୍ସି। ଆମର୍ ପରିବାର ବି ଏନ୍ତା ସମସ୍ତେ ମିଲିମିଶିକିରି ରହେସୁଁ। ଆଉର୍ ଇଆଡ଼େ ଦେଖୁନ୍, ନାନୀ ଏଇଟା ପଇସାଟେ ମାରିନେଲେ। ଆର୍ ପାରାୟଣ ହଉଥିବା କି ଜାଣା ବି ହଉଥିବା, ବହୁତ ବଢ଼ିଆ ଲାଗ୍ସି। କୀର୍ତ୍ତନ ହଉ କି ପାରାୟଣ ହଉ, ସେ ମାହୋଲଟା ବଢ଼ିଆ ଲାଗ୍ସି। ଯେନେ ହରିନାମ ହଉଥିସି, ବହୁତ ବଢ଼ିଆ ଲାଗ୍ସି। ଆର୍ ଇଆଡ଼େ ଦେଖୁନ୍, ପାରାୟଣ ଦେଖୁଛନ୍ ଆମର୍ ସେ ବଡ଼ଖା ମା ଦେଖୁଛନ୍, ପାଢ଼େନ୍ ବଡ଼ଖା ମା। ଆମର୍ ପରୀକେ ଦେଖୁନ୍, ବେବିର୍ ମା। ଏଇଟା ଆମର୍ ଅର୍ଜୁନଡାର କାକି। ଏଇଟା ଭାଗବତର ମା ଘରେ ଏଇଟା ସମସ୍ତେ ଆମର୍ ମିନିର୍ ମା ଘରେ ବସିଛନ୍, ଦେଖୁଛନ୍। ଆଉ ଏଇଟା କାକି ଘରେ ସେ ବୁଇ ଏଇଟା କଏରି ଆଉର୍ କବି ବସିଛନ୍। ସୋଲେନା କେ ଦେଖୁନ୍, ବସିଛେ ମୋର୍ ବହ। ଆଉ ଏଇଟା ଆମର୍ ନନ୍ଦ, ଏଇଟା କୁନି, ଆମର୍ ଏଇ ଚାବରିପାଲି ନ ବିହା ହେଇଛନ୍। ଆଉର୍ ଇଆଡ଼େ ସମସ୍ତେ ବସିଛନ୍। ଏଇଟା ମାମି। ଆଉ ଏଇଟା ମତେ ଦେଖିଲେ ଏନ୍ତା ଏଇଟା ଜୁହାରଟେ କଲେ। ଏଇଟା ଆମର ଅସ୍ମିତାର ମା। ଆଉର୍ ଏଇଟା ସେ ଆମର୍ ସମ୍ବଲପୁରର ଭାଞ୍ଜି, ଏଇଟା ମୋ ନନା। ଆଉର୍ ଇଆଡ଼େ ବସିଛନ୍ ଆମର୍ ଭେଜିପାଲିର ସେ ନାନୀ। ଆଉ ଇଆଡ଼େ ଦେଖୁନ୍, ଏଇଟା ଇମାନଙ୍କର୍ ନଚା ନୁଚି ଚାଲିଛେ। ଏନ୍ତା ତ ଗାଁର ଝିମାନେ ଜାଣା ବି ହେସି ମଜା ମଜଲିସ୍ କରସନ୍। ସମସ୍ତଙ୍କର ଯେନ୍ ଗାଁର ଝିମାନେ ତାକର୍ ଗାଁ ମା ଘର୍ ମାନଙ୍କୁ ସେମାନେ ଏନ୍ତା ମଜା ମଜଲିସ୍ କରସନ୍। ତ ଇମାନେ ଦେଖୁନ୍, ତାକର୍ ନିଜର୍ ଗାଁ ଥି ଇଟା କେତେ ମଜା ମଜଲିସ୍ କରୁଛନ୍। ସିଆଡ଼େ ପାରାୟଣ ଚାଲିଛେ। ଆର୍ ମୁଇଁ କପିରାଇଟ୍ ହେଇଯିବା ବୋଲିକିରି ମୁଇଁ ମୋର୍ ଭଏସ୍ ଓଭର୍ ଦେଇ ନେଇଛେଁ। ଆଉ ଏଇଟା ଦେଖୁନ୍, ଆମର୍ ଘରେ ଏଇଟା ଆମର୍ ସିନ୍ଦୁରପୁର ନାନୀ, ମୋର୍ ଜେଠାଣୀ ହେଟା ବସିଛନ୍। ଏଇଟା କଣ୍ଟାପାଲି ନାନୀ, ଏଇଟା ପପଙ୍ଗାର। ଆଉ ଏଇଟା ଆମର୍ ପପଙ୍ଗାର ସେ ଗୀତା ଭାଞ୍ଜି। ଆଉ ଏଇଟା ଦେଖୁନ୍, ଆମର୍ ଅୟସର ମାଇଁ ଆଉ ତାକର୍ ମାମୁର୍ ଝିମାନେ। ଏଇଟା ଆମର୍ ଝିଲି, ମୋର୍ ସାଙ୍ଗ ହେଟା, ଆମର୍ ମରାପାଲି ନାନୀ ଆଉ ସଙ୍ଗୀତାର ଦାଦା, ସିନ୍ଦୁରପୁରର ଦାଦା। ଏଇଟା ଏନ୍ତା ସମସ୍ତେ ବସିଛନ୍। ଆଉ ବହୁତ ବଢ଼ିଆ ଲାଗୁଥିଲା। ଗରମ ବି ତ ବହୁତଟେ ହଉଥିଲା। ଏଇଟା ମୁଇଁ ଦେଖୁନ୍, ମୁଇଁ ସମସ୍ତଙ୍କୁ ଭିଡ଼ିଓ ଟିକେ କରିଦେଲି। ଏଇଟା ଆମର୍ ଘର୍। ଆଉ ଏଇଟା ଝିଲିକି ଟିକେ ଠିଆ ହେଇଛେ। ଆମର୍ ଘରେ ଏଇଟା ସମସ୍ତେ ଏଇଟା ବସିଛନ୍। ଆଉ ବଢ଼ିଆ ଲାଗୁଥିଲା ଯେନ୍ତା ସମସ୍ତେ ଆସିଲେ। ଏଇଟା ମୋର୍ ଜ୍ୟୋତ୍ସ୍ନା, ମୋର୍ ସାଙ୍ଗ, ଏଇଟା ଲୁଇସରାନ ବିହା ହେଇଛେ। ଆମ ଏଇଟା ସିକୁର ମା ବୋହୂ। ଆର୍ ଏ ବୋହୂର ଦାଦା ଏଇଟା ଆମର୍ ଗୋପୀ ଦାଦା, ଆମର୍ ଘୁଡ଼ାଧାର। ସେମାନେ ବି ଏନ୍ତା ଆସିଛନ୍, ବହୁତ ବଢ଼ିଆ ଲାଗୁଥିଲା। ଏନ୍ତା ଓକେଜନ୍ ଟେ ନାଇଁ ହେଲେ କିଏ କାର୍ ଘରକେ ଯାଉଛେ କେଁ? ଆର୍ ଏନ୍ତା ସମସ୍ତେ ଆସିଛନ୍। ଏଇଟା ଆମର୍ କଟାପାଲିର ନାନୀ ବି। ଏନ୍ତା ଆସିଲେ ଭଲ୍ ଲାଗ୍ସି। ସମସ୍ତେ ଏନ୍ତା ମିଲିମିଶିକିରି ସମସ୍ତେ ଭେଟ୍ ଘାଟ୍ କଲେ ବହୁତ ବଢ଼ିଆ ଲାଗ୍ସି। ତାର୍ପରେ ଏଇଟା ଆମେ ସମସ୍ତେ ଭୋଜି ଖାଇ ଯାଉଛୁଁ। ଭୋଜି ଖାଇବାର୍ କେନ୍ତା ବହୁତ ବଢ଼ିଆ ସଜେଇଥିଲେ। ଦେଖୁନ୍, ଆମର୍ ଦାଦାର ବିହାଘର ହଉଥିଲା। ତାମାନେ ବିହାଘର ନାଇଁ ବଲ, ବର୍ଷିକିଆ ହେଲେ ବି ବହୁତ ବଢ଼ିଆ ଲାଗୁଥିଲା। ଆର୍ ଦାଦା ତ ସବୁ ବହୁତ ବଢ଼ିଆଟା ଗୁଟେ ଥିଲେ। ଆଉର୍ ସେ ତାମାନେ ଗାଁର ସମସ୍ତେ ମାନୁଥିଲେ ବି ଦାଦାକେ।
ଆଉ ବହୁତ ବଢ଼ିଆ ସମସ୍ତଙ୍କୁ ସେ ହେଲ୍ପ କରୁଥିଲେ, ଆର୍ ତାକର୍ ପୁଅମାନେ ବି ସମସ୍ତଙ୍କୁ ଏନ୍ତା ହେଲ୍ପ କରୁଛନ୍। ଆର୍ ଦେଖୁନ୍, ଇଆଡ଼େ ଦେଖୁନ୍, ଏଇଟା ସମସ୍ତେ ବସିଛନ୍ ଖାଇ। ଏଇଟା ଆମର୍ ଅର୍ଜୁନାର କାକି ଘରେ, ଏଇଟା ଝିଲି, ଆଉ ଏଇଟା ମୋର୍ ସାଙ୍ଗ ଯେନ୍ ଜ୍ୟୋତ୍ସ୍ନା। ଏଇଟା ସମସ୍ତେ ବସିଛନ୍ ଖାଇ। ଆଗରୁ ତ ସମସ୍ତେ ଖାଇ ଖୁଆ କରି ଅଧା ପଲେଇଥିଲେ ନ। ଆମର ଏନ୍ତା ଘରେ ସମସ୍ତେ କୁନୁଆ ଫୁନୁଆ ଲାଗିକିରି ଆମେ ନାଇଁ ଆସୁଥାଇ। ବଏଲେ ଏଇଟା ଦେଖୁନ୍, ବସିଛନ୍ ଖାଇ। ବହୁତଟେ ଲୋକ୍ ଖାଇକିରି ଗଲେନ, ବହୁତ ଲୋକ୍ ଖାଉଛନ୍, ବହୁତ ଲୋକ୍ ୱେଟିଂରେ ବି ଅଛନ୍ ଖାଇବାର୍କେ। ଆମର୍ ଗାଁ ଜୁଏଁମାନେ ବି ଇଟା ବସିଛନ୍ ଖାଇ। ଆଉ ବଢ଼ିଆ ଲାଗୁଥିଲା ସମସ୍ତଙ୍କର୍ ଏନ୍ତା। ଆର୍ ଆମର୍ ଲଞ୍ଚରେ ହେଇଥିଲା ଭାତ୍, ଦାଏଲ୍, ତରକାରୀ, ଖଟା, ଖିରି, ପନିର୍, ଆଉର୍ ଆମର୍ ପଲଉ ଭାତ୍ ବି ହେଇଥିଲା, ସାଧା ଭାତ୍ ବି ହେଇଥିଲା, ଆଉର୍ ଏନ୍ତା ଚିପ୍ସ, ମିଠା ସବୁ ଦଉଥିଲେ। ବହୁତ ବଢ଼ିଆ ହେଇଥିଲା। ଖାନା ପିନା ବି ବହୁତ ବଢ଼ିଆ ହେଇଥିଲା, ନାସ୍ତା ବି ବହୁତ ବଢ଼ିଆ ହେଇଥିଲା। ଆଉର୍ ଇ ଖଲାନ ଆମର୍ ଗାଁନ ଯିଏ ଜାଣା ବି କଲେ ଇ ତାକର୍ ଖଲାନ ଆମେ କରସୁଁ। ଭୁଜି କାଜି ନାମ୍ ହେଲେ କି ବିହା ବରୁ ହେଲେ ବି ସମସ୍ତେ ଇ ଖଲାନ କରସୁଁ। ଏଇଟା ଆମର୍ ସିକୁକେ ଦେଖୁନ୍, ହାଏ କରିନଉଛେ। ଏଇଟା ଆମର୍ ବାବୁଲାର ପୁଅ କ୍ରିଷ୍ଣା, ଏଇଟା ସେ ବି ଟିକେ ଧରିଛେ, ପେପର୍ ଦଉଛେ। ଆଉର୍ ଯେଭେ ଏମାନେ ସମ୍ବଲପୁରରେ ପଢୁଛେ, ଆର୍ ଯେଭେ ବି ଆଏସି ଆମର୍ ଗାଁନ ଜାଣା ବି କରସୁଁ, ଆମର୍ ଏ କ୍ରିଷ୍ଣା ସମସ୍ତଙ୍କୁ ଏନ୍ତା ଖଲି ଦନା ଦେବା, କାହାକେ ନୁନ୍ ଦେବା। ବହୁତ କୁଶଲ ମନିଆଟା ଗୁଟେ, ବହୁତ ବଢ଼ିଆ ଲାଗ୍ସି। ତାର୍ କଥାବାର୍ତ୍ତା ବି ବହୁତ ବଢ଼ିଆ ଲାଗ୍ସି। ଆର୍ ତାର୍ ପରେ ଇଆଡ଼େ ଦେଖୁନ୍, ସମସ୍ତେ ଖାଇ ବସିଛନ୍। ଏଇଟା ଆମର୍ ସରୋଜ ଦା, ଏଇଟା ତାକର୍ ବୋହୂ, ଏଇଟା ସମସ୍ତେ ତାକର୍ ଛୁଆ, ଏଇଟା ଏମାନେ ସମସ୍ତେ ବସିଛନ୍ ଖାଇ। ତାର୍ ପରେ ଏଇଟା ଆମର୍ ଗୋପାଳପୁରର ମୋର୍ ପୁତୁରା ବହ, ଆଉ ଏଇଟା ନାନୀ, ଗୋପାଳପୁର ନାନୀ, ତାର୍ ବହ ଏଇଟା। ଆଉ ଏଇଟା ସମସ୍ତେ ବସିଛନ୍ ଏନ୍ତା ଖାଇ। ଆଉ ଯେତ୍କି ପାରିଛେଁ ମୁଇଁ ସମସ୍ତଙ୍କୁ ଭିଡ଼ିଓ କରବାର୍କେ ଚେଷ୍ଟା କରିଛେଁ। ଆର୍ ଯେନ୍ମାନେ ତ ଆଗରୁ ଖାଇ ଯାଇଥିଲେ, ମୁଇଁ ନାଇଁ କରି। ଆଉ ଏଇଟା ଦେଖୁନ୍, ଆମର୍ ପରୀ ଘରିଟା ପୂର୍ବୀ, ଏଇଟା ଆମର୍ ଶିଖା, ଆମର୍ ରଶ୍ମିତା, ରଶ୍ମିତାର ମା, ଏନ୍ତା ଆମର୍ ଏଇଟା ଝୁନୁ ଆଉର୍ ଆମର୍ ମରାପାଲିର ନାନୀ। ଏଇଟା ଆମର୍ ଇଆଡ଼େ ସମସ୍ତେ ବସିଥିଲେ। ଆରୁ ଆମର୍ ଗାଁର କେତେ ଲୋକ୍ ବି ୱେଟିଂରେ ଅଛନ୍ ତାହେଲେ ବି। ଏନ୍ତା ଲୋକ୍ ତ ଭିଡ଼୍ କେତନେ କେତେ ହେଇଥିଲେ ବେଲେ ଏନ୍ତା ଚାପ୍ ଚାପ୍ କରି ଖାଇ ବସିଛନ୍। ଏଇଟା ଦେଖୁନ୍, ମୋର୍ ନାତେନ୍ ଗୁଟେ ଦେଖୁନ୍, ଏଇଟା ଆମର୍ ସଙ୍ଗୀତା, ତାକର୍ ଝିଟା, ଏଇଟା ଆମର୍ ଅଞ୍ଜନା, ଆଉ ଏଇଟା ଆମର୍ ରୋହନର୍ ମା, ଆମର୍ ରୋନିର୍ ମା, ଆମର୍ ରୋଜିର୍ ମା, ଏଇଟା ସମସ୍ତେ ବସିଥିଲେ ଖାଇ। ଆର୍ ଇଆଡ଼େ ଦେଖୁନ୍, ଆମର୍ ଥୁଆପାଲିର ପ୍ରଧାନ ଆଜ୍ଞା ଘର, ଏଇଟା ତାକର୍ ସେ ମ୍ୟାଡ଼ାମ୍ ଘରେ ବସିଥିଲେ। ଏଇଟା ସେ ତାକର ଗାଁ, ଏଇଟା ଥୁଆପାଲିର ସମସ୍ତେ ଆସିଥିଲେ, ଆମ ଦୀପ ଟିକରାର ବି ସମସ୍ତେ ଆସିଥିଲେ। ଆଉ ଏଇଟା ଆମର୍ ମମତା ଆଉ ଲୁଇସ୍କେ ଦେଖୁନ୍ ବି ବସିଛନ୍। ଆମର୍ ମମତା ଟିକେ ହାଏ କରି ନଉଛନ୍। ଆଉ ଏଇଟା ଆମର୍ କଳ୍ପନା ବାପା, ଏଇଟା ଆମର୍ ଗାଁର ମାମୁଁ ବୋଲସୁଁ। ଆର୍ ସେ ଦେଖୁନ୍, ମତେ ଭିଡ଼ିଓ ଟିକେ କର ଭାଞ୍ଜି, ଆର୍ ମୁଇଁ ଟିକେ ଚାଲୁଥିମି ଆଉ ବୋଇଲେ ବହୁତ ବଢ଼ିଆ ଲାଗ୍ଲା କହିଲେ ଯେ। ଆଉର୍ ଇଆଡ଼େ ଦେଖୁନ୍, ଇଆଡ଼େ ବସିଛନ୍ ଆମର୍ ଭଗବାନ ଘରେ, ଏଇଟା ଦହି ବରା ପରସୁଛନ୍। ଆର୍ ଇଆଡ଼େ ଦେଖୁନ୍, ଆମର୍ ଭାରତୀ ଘରେ ଏଇଟା ଖାଇକରି ଗଲେନ। ଆଉର୍ ଏଇଟା ଦେଖୁନ୍, ଇଆଡ଼େ ବସିଛନ୍, ଇଆଡ଼େ ସମସ୍ତେ ବସିଛନ୍ ଖାଇ, ଇଆଡ଼େ ଅଛନ୍ ୱେଟିଂରେ। ଆଉ ଇଆଡ଼େ ଦେଖୁନ୍, ପ୍ରଧାନ ଆଜ୍ଞା ଘରେ ବି ପରସା ପରସି କରୁଛନ୍। ବହୁତ ବଢ଼ିଆ, ସମସ୍ତେ ମିଲିମିଶିକିରି ଆମର୍ ଗାଁରେ ଜାଣା ବି ହେସି, ସମସ୍ତେ ମିଲିମିଶିକିରି ସେ କାମଟା ପଟାସନ୍। ଆଉ ଇଆଡ଼େ କଳ୍ପନା ଘରେ ଠିଆ ହେଇଛନ୍। ଆମର୍ ଗାଁର ବି ଆମର୍ ସରିତା ଘରେ ବି ଆସିଛନ୍। ଏ ତାକର୍ ଝିକିଟା ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ଇ ତାଲପତ୍ରୀ ଲାଗି ଟିକେ ଅନ୍ଧ୍ରିଆ ଦିଶୁଥିଲା। ଏଇଟା ଆମର୍ ଯମୁନା, ଆମର୍ ଗାଁର, ଏଇଟା ମତେ ଟିକେ ଭିଡ଼ିଓ କରିଦିଅ ବୋଇଲେ। ଆଉର୍ ତାଲପତ୍ରୀ ଲାଗି ଟିକେ ଅନ୍ଧ୍ରିଆ ଦିଶୁଥିଲା। ଆଉର୍ ଦେଖୁନ୍, ଇଆଡ଼େ ବସିଛନ୍ ବି ଖାଇ। ଆର୍ ଇଆଡ଼େ ମାନେ ଠିଆ ହେଇଛନ୍ ତାଲି। ଏଇଟା ଆମର୍ ଅନିମା, ତାକର୍ ଝି ମାନେ ବି ସମସ୍ତେ ଆସିଥିଲେ ଆଉ ବଢ଼ିଆ ଲାଗୁଥିଲା। ଆର୍ ଇଆଡ଼େ ଦେଖୁନ୍, ଜେଣ୍ଟସ୍ ମାନେ ଖାଇ ବସିଛନ୍। ଆଉ ଇଆଡ଼େ ଦେଖୁନ୍, ହରିଜନ ମାନଙ୍କର୍ ଲାଗି ବି ଟେବୁଲ୍ ଚୌକି ସିଷ୍ଟମ୍ କରିଥିଲେ। ଏଇଟା ଆମର ଅଜିତର ପୁଅ। ଆର୍ ଟେବୁଲ୍ ଚୌକି ସିଷ୍ଟମ୍ କରିକିରି ବି ପଙ୍ଖା ପୁଙ୍ଖି ବି ଲଗେଇଥିଲେ ହରିଜନ ମାନଙ୍କର୍ ଲାଗି। ଆର୍ ତାରପରେ ଇଆଡ଼େ ଦେଖୁନ୍, ଫେର୍ ବି ଆମର୍ ଗାଁ ଲୁକେ ଆସୁଛନ୍ ଇଆଡ଼କେ ବି ତାଲି। ଆର୍ ଆମର୍ ଗାଁନ ବି ଝି ବହେନ୍ ମାନେ ବି ଯାକି ସମସ୍ତଙ୍କର୍ ଘରକେ ତ କୁନୁଆ ମାନେ ଆସିଛନ୍, ହେନ୍ତା ସମସ୍ତଙ୍କର୍ କୁନୁଆ ପୁନୁଆ ଟା ସମସ୍ତେ ଆସିଛନ୍। ଏନ୍ତା ଘରେ ତ ଲୋକ୍ ଥିଲେ ଆସି ନାଇଁ ହୁଏ। ଏଇଟା ଆମର୍ ବବିର୍ ମା ଘରେ ଏଇଟା ଦେଖୁନ୍। ଆଉ ଏଇଟା କାମିନୀ, ବାରୁର୍ ମା, ଆମର୍ ଶଶୀ, ଆମର୍ ଗାଁର ଏଇଟା ସମସ୍ତେ ଏଇଟା ଆସୁଛନ୍ ଖାଇ। ଏଇଟା ଆମର୍ କବି, ଆମର୍ ନୁନୁ, ସ୍ନେହା, ବନିତା, କଏରୀ, ରେଣୁକା, ଏଇଟା ସମସ୍ତେ ଯାଉଛନ୍ ଖାଇ। ତାରପରେ ଏଇଟା ଆସୁଛନ୍ ଖାଇ ଆମର୍ ମିକି ଆଉ ତାକର୍ ବଡ଼ ମା, ଏମାନେ ପଛେ ଥିଲେ, ଏଇଟା ଆସୁଛନ୍। ଆଉ ଦେଖୁନ୍, ବଢ଼ିଆ ଲାଗୁଥିଲା। ଆଉ ଏଇଟା ତାରପରେ ଆମର୍ କୁସୁମୁଲିର ଗଇଁ ଘରେ ଏଇଟା ଇଆଡ଼େ ବସିଛନ୍, ଆମ ପାରାୟଣ ଦେଖୁଛନ୍। ଏଇଟା ଆମର ଜ୍ୟୋତ୍ସ୍ନା ଘରେ ମୋର୍ ସାଙ୍ଗ ଯେନ୍ ଇଆଡ଼େ ବସିଛନ୍ ଖାଇ ଆସିକିରି ଏଇଟା ବସିଛନ୍, ପାରାୟଣ ଗା ଦେଖୁଛନ୍। ଆର୍ ଖରାର୍ ଲାଗି ଦେଖୁନ୍, ପୁରା ବସି ନାଇଁ ହେବାର୍, ବହୁତ ଗରମ ଲାଗୁଥିଲା। ଯେତେ କୁଲର୍ ପଙ୍ଖା ଲାଗିଥିଲା ବି, ଯୁଡ଼େ ତିନିଟା କୁଲର୍ ବି ଲାଗିଥିଲା, ଫ୍ୟାନ୍ ମାନେ ଚଲୁଥିଲା। ଏଇଟା ଚିକିର୍ ମା, ଏଇଟା ଗୋତୁ ଘର ନାନୀ ଆମର୍, ଏଇଟା ରୀନା, ଆଉର୍ ଇଆଡ଼େ ସମସ୍ତେ ଏଇଟା ବସିକିରି ଶୁଣୁଛନ୍ କି ଏଇଟା ମୀନା। ଆଉର୍ ଏଇଟା ସମସ୍ତେ ଦେଖୁନ୍, କୁଲର୍ ମାନେ ବି ଲାଗିଛେ, ତଥାପି କି ବହୁତ ଗରମଟେ ହଉଥିଲା। ଏଇଟା 27 ତାରିଖ ଦିନର ଭିଡ଼ିଓଟା, ଆର୍ ମୁଇଁ ନାଇଁ ଦେଇଥାଇ ଏଇଟା। ଆଉର୍ ଇଆଡ଼େ ଦେଖୁନ୍, ପାରାୟଣ ଚାଲିଛେ। ଆର୍ ଏଇଟା ତାରୁ ଭୋଜି ଖାଇକିରି ଆସ୍ଲା ବେଲକେ ଆମର୍ ଘର୍ ବାଟେ ଦେଖୁନ୍ କେତେ ବାଇକ୍ ଅଛେ ଯେ। ଦେଖୁନ୍, ସମସ୍ତେ ବାଇକ୍ ମାନେ ରଖିଛନ୍ ଆର୍ ପୁରା ଗାଁର ଇମୁଡ଼ ସେମୁଡ଼ ତକ୍ ବାଇକ୍ ଅଛେ। ଖଲା ମାନଙ୍କ ବି ଚାରି ଚକିଆ ମାନେ ବି ଅଛେ, ବାଇକ୍ ମାନେ ବି ଅଛେ। ଆର୍ ତାପରେ ଏଇଟା ଖାଇ ଖୁଆ କରି ଆସିଲେ ଆର୍ ଟିକେ ବସିଲେ। ଆର୍ ଆମର କୁନି ଆର୍ ଆମର୍ ନାନୀ ଘରେ ଏଇଟା ଯାଉଛନ୍। ବାଦଲିଆ ବାଦଲିଆ ଟିକେ କଲା ଯେ ମେଘ ପାଏନ୍ ହେବା ବୋଲିକିରି ଏଇଟା ପଲଉଛନ୍। ଏଇଟା ଆମର୍ ସଙ୍କିଟାର ନାନୀ ଘରେ ବି ଯାଉଛନ୍। ଆର୍ ଆମର୍ ସିକୁନ ଭଞ୍ଜା ଆଉ ମୋର୍ କୁନି ଆସିଥିଲେ ଚାବରିପାଲିନୁ, ସେ ଯାଉଛନ୍। ଏଇଟା ନାନୀ ହାଏ କରିନେଲେ। ଏଇଟା ସମସ୍ତେ ଗଲେ। ତାରପରେ ଇଆଡ଼େ ବସିଛନ୍ ଆମର୍ ସିନ୍ଦୁରପୁର ନାନୀ, ଗୋପାଳପୁରର ଦାଦା ଘରେ ଏଇଟା ବସିଛନ୍। ଆଉ ଆମର୍ ଲୁସିକେ ଦେଖୁନ୍, ଇଆଡ଼େ ଲାଜେ ହଉଛେ। ଆଉ ଏଇଟା ମରାପାଲି ନାନୀ, ଆମର୍ ପ୍ରସନ୍ନ ଭଞ୍ଜା, ସିନ୍ଦୁରପୁରର ଦାଦା, ଏଇଟା ସମସ୍ତେ ଖାଇ ଆସିକିରି, ଝୁନୁ, ଲୁଇସ୍, ଏଇଟା ସମସ୍ତେ ଖାଇ ଆସିକିରି ଏଇଟା ସମସ୍ତେ ଆମର୍ ଘରେ ବସିଛୁଁ। ଆର୍ ଖାଇକିରି ଆସିଲେ ତ ବହୁତ ଗରମ ଲାଗୁଥିଲା। ଏଇଟା କୁଲର୍ ତଲେ ସମସ୍ତେ ବସିଛୁଁ। ଏଇଟା ଆମର ଗୋପାଳପୁର ମୋର ପୁତୁରା ବହ, ଏଇଟା ଦେଖୁନ୍। ଆଉ ଆମର ଝିଲି ଆଉ ନାନୀ, ଏଇଟା ଆମର ଝିଲିର ହଜବେଣ୍ଡ ବୁଲୁ। ଆଉ ଏଇଟା ସମସ୍ତେ ବସିଛନ୍, କଥାବାର୍ତ୍ତା ଟିକେ ହଉଛନ୍। ଏନ୍ତା ମୌକା ନାଇଁ ମିଲେ ତ ସମସ୍ତେ ଏନ୍ତା ଘରକେ କିଏ ଆସୁଛେ ସୋଚ୍ ବେଲେ। ଆର୍ ଆସିଲେ ଯେ ବହୁତ ବଢ଼ିଆ ଲାଗ୍ଲା, ସମସ୍ତଙ୍କୁ ଭେଟ୍ ଘାଟ ଟିକେ ହେଲୁ ଯେ। ଆଉ ତାରପରେ ଏଇଟା ଝିଲି ଘରେ ଦୁଇ ଜଣ ବାହାରିଲେ। ଏଇଟା ଝିଲି ଟିକେ ହାଏ କରିନେଲା ଆର୍ ବୋଲେ ମୁଇଁ ଏଇଟା ଟିକେ ଭିଡ଼ିଓ କରିଦେସି ବୋଇଲି। ଏଇଟା ଦୁଇ ଜଣ ଯାଉଛନ୍। ବଢ଼ିଆ ଲାଗ୍ଲା। ବହୁତ ଦିନ ଏଇଟା ଭେଟ୍ ଘାଟ ପଡ଼ଲେ, ଯେତେ ସାଙ୍ଗ ହେଲେ ବି କାଁ କରବ, ଭେଟ୍ ଘାଟ ପଡ଼ି ନା ହୁଏ। ଆର୍ ତାରପରେ ଇଆଡ଼େ ଆମର ସିନ୍ଦୁରପୁର ଦାଦା ଘରେ ଏଇଟା ଲୁଇସ୍ ହାଏ କରିନଉଛେ। ଇମାନେ ବି ବାହାରିଲେ ନ ଯିବାର୍କେ। ଆଉର୍ ଆଜିରଟା ତ ଏନ୍ତା ଛୋଟିଆଟେ ଭିଡ଼ିଓ। ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ ଟିକେ କରବେ। ଆଉର୍ ଯେନ୍ ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରବେ। ରହିଲି, ବାଏ।